ଜାଣିଶୁଣନ୍ତି ସେଠି ଜାଗା ବାଘ ବୁଲିବାର ଜଣାଯାଉଛି।
ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ସବରା ପଞ୍ଚାୟତ ଅନ୍ତର୍ଗତ ଅନ୍ଧାରୀ ଝୋଲା ଗ୍ରାମରେ ଆଜି ମହାବଳ ବାଘ ଗାଈକୁ ଖାଇଥିବା ଅଭିଯୋଗ ହୋଇଛି। ସୂଚନା ପ୍ରକାରେ ଗତକାଲି 7 ମାଇଲ ଛକଠାରେ ଉକ୍ତ ମହାବଳ ବାଘର ପାଦଚିହ୍ନ ଠାବ କରାଯାଇଥିଲା, ଯାହାକୁ ନେଇ ବନ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରିଥିଲେ। ଆଜି ଗାରବନ୍ଦ ଜଙ୍ଗଲ ଅଞ୍ଚଳରେ ରହିଥିବା ଅନୁମାନ କରାଯାଉଥିବା ବେଳେ ଗତକାଲି ରାତିରେ ଅନ୍ଧାରୀ ଝୋଲା ଗ୍ରାମର ୟାକୁବଙ୍କ ଗାଈକୁ ମାରି ଖାଇଥିବା ଅଭିଯୋଗ ହୋଇଛି। ଗ୍ରାମର କିଛି ଦୂର ଜଙ୍ଗଲରେ ଉକ୍ତ ଗାଈର ଶବ ପଡ଼ିଥିବା ଦେଖିବାକୁ ମିଳିଥିଲା। ଗାରବନ୍ଧ ଅଞ୍ଚଳରେ ବାଘର ଆତଙ୍କ ପରେ ବାଘର ଗତିବିଧିକୁ ନେଇ ବନ ବିଭାଗର ଟ୍ରାକିଂ ଆରମ୍ଭ ହୋଇଯାଇଛି। ଏହାପରେ ଗୋସାଣୀ ବ୍ଲକ ଅନ୍ତର୍ଗତ ଗାରବନ୍ଧ ଅଞ୍ଚଳରେ ବାଘର ଆତଙ୍କ ପରେ ବାଘର ଗତିବିଧିକୁ ନେଇ ବନ ବିଭାଗ ପକ୍ଷରୁ ଆଜି ଟ୍ରାକିଂ ଆରମ୍ଭ କରାଯାଇଛି। ଗତକାଲି ବାଘର ପାଦଚିହ୍ନ ଠାବ ପରେ ବାଘଶଳା ଗ୍ରାମାଞ୍ଚଳ ଏବେ ଅନ୍ଧାରୀ ଝୋଲା ଅଞ୍ଚଳରେ ଗାଈ ମାରି ଖାଇବା ଘଟଣା ଆସିବା ପରେ ବନ ବିଭାଗ ପକ୍ଷରୁ ମହାବଳ ବାଘକୁ ନେଇ ଟ୍ରାକିଂ ଆରମ୍ଭ କରାଯାଇଛି। ଟ୍ରାକିଂ ପରେ ହିଁ ସଠିକ୍ ସୂଚନା ଦେଇପାରିବୁ ବୋଲି ଆଜି 10ଟା 30 ବେଳେ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଆମେ ତା'ର ସମ୍ପୂର୍ଣ୍ଣ କେୟାର ନେଉଛୁ, ଯେମିତିକି ଲୋକମାନଙ୍କୁ ସତର୍କତା କରାଇବୁ। ଯେପରିକି ଆମେ ଜାଣିଛେ, ସକାଳୁ ଆମେ କିଛିଟା ପାଦଚିହ୍ନ ପାଇଥିଲେ, ଯେଉଁଟାକି ଆମେ ଅନୁମାନ କରୁଛୁ ବାଘର। ତା ପାଇଁ ବୋଲେ ଆମେ କ୍ୟାମେରା ଟ୍ରାପ୍ ମାନ ବି ଆମେ ଲଗାଇବା ବ୍ୟବସ୍ଥା କରୁଛୁ। ସନ୍ଧ୍ୟା ସୁଦ୍ଧା କ୍ୟାମେରା ଟ୍ରାପ୍ ଗୁଡ଼ା ଲାଗିଲା ପରେ ଆମେ ସଠିକ୍ ଭାବେ କହିପାରିବା ସେଇ ପାଦଚିହ୍ନଟି କାହାର। କିନ୍ତୁ ତଥାପି ଆମେ ଯେହେତୁ ଆମେ ଫିଲ୍ଡରେ ବର୍ତ୍ତମାନ ପ୍ରେଜେଣ୍ଟ ଅଛୁ, ସବୁ ଗାଁକୁ ଆମେ ଆୱେର୍ କରିବା ପାଇଁ ତିନି ଚାରିଟି ଟିମ୍ ଗଠନ କରାଯାଇଛି। ତିନି ଚାରିଟି ଟିମ୍ ବିଭିନ୍ନ ଦିଗକୁ ଯାଇକି ସେମାନେ ସତର୍କତା ଅବଲମ୍ବନ କରିବା ପାଇଁ ଲୋକଙ୍କୁ ସଚେତନତା କରାଇ ଆସିବେ ତଥା ସନ୍ଧ୍ୟା ପରେ ରାତି 8ଟା 9ଟା ପରେ ଲୋକମାନେ ଏକୁଟିଆ ଘରୁ ନ ବାହାରିବାକୁ ଆମର ସମସ୍ତଙ୍କୁ ଉପଦେଶ ରହୁଛି। ଆଉ ସମସ୍ତଙ୍କୁ ନିବେଦନ କରୁଛୁ କି ଯଥାସମ୍ଭବ ଯଦି ଆପଣ କିଛି ପାଦଚିହ୍ନ କିମ୍ବା ଆପଣ କିଛି ଦେଖନ୍ତି, ଯଥାସମ୍ଭବ ଯଥାଶୀଘ୍ର ଆମକୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଅବଗତି କରାଇବେ।
ଗଜପତିରୁ କୈଳାସ ସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।